ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ଯେଉଁ ସ୍ଥିତି ଥିଲା, ଏନ୍ଏସିରେ ନିର୍ବାଚନ ଯେଉଁ ସ୍ଥିତି ଥିଲା, କୋଅପରେଟିଭ ଇଲେକ୍ସନ ଯେଉଁ ସ୍ଥିତି ଥିଲା, ଆଜି ସେଇ ସ୍ଥିତି ଅଛି। ତେଣୁ ୟା ଦେହରେ କୌଣସି ଚିନ୍ତା କରିବାର ନାହିଁ, କିଛି ଅସୁବିଧା ବି ନାହିଁ।
ଯଦି ଅବନ୍ତୀ ଦାସଙ୍କ କଥା ଦେଖିବା, ସିଏ ସମ୍ପୂର୍ଣ୍ଣ ଭାବରେ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଏବଂ ଧାମନଗର ପାଣିପବନରେ ସମ୍ପୂର୍ଣ୍ଣ ନୂଆ। ଏବେ ତ କ'ଣ କିଭଳି ଭାବରେ ସ୍ଥିତି ରହିବ?
ସିଏ ରାଜନୀତିରେ ନୂଆ ନୁହନ୍ତି, ସିଏ ହେଉଛନ୍ତି ବର୍ତ୍ତମାନ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ତେଣୁ ରାଜନୀତିରେ ସେ ନୂଆ ନୁହନ୍ତି।
କ'ଣ କହିବେ, ବିଜୁ ଜନତା ଦଳ କେତେ ଭୋଟ ବ୍ୟବଧାନରେ ଜିତିବ?
ନିଶ୍ଚୟ ବିଜୁ ଜନତା 30,000 ଉର୍ଦ୍ଧ୍ୱ ଭୋଟ ଜିତିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ମୁଁ ଲୋକମାନଙ୍କ ଆଗରେ ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ମାଆମାନଙ୍କ ପ୍ରତି ଅଛି, ସେଇ ଭଲ ପାଇବା ମୋର ମଧ୍ୟ ଅଛି। ମୁଁ ଯେଉଁ SHG ଗ୍ରୁପରୁ ଆସି ଏଇ ବିଧାୟିକା ପ୍ରାର୍ଥିନୀ ଭାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୁରା ଥିବା କାର୍ଯ୍ୟକୁ ପୂରା କରିବା ପାଇଁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଅନୁଦାନ, କୋଟି କୋଟି ଟଙ୍କାର ଅନୁଦାନ ଧାମନଗର ବିକାଶ ପାଇଁ କରିଛନ୍ତି। ଆଉ ଯାହା ବାକି ରହିଛି ମୁଁ ତା ପୂରଣ କରିବି ବୋଲି ଚେଷ୍ଟା କରୁଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଜି 70 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ସଶକ୍ତ, ଆତ୍ମନିର୍ଭରଶୀଳ। ସେହିପରି ଜଣେ SHG ଗ୍ରୁପର ମହିଳାଙ୍କୁ, ଅବନ୍ତୀ ଦାସଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କୁ ଆମର ଧାମନଗର ବିଧାୟିକା ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି। ମୁଁ ଆଶା କରୁଛି ଆଗାମୀ ଯେଉଁ ଉପନିର୍ବାଚନ ଆସୁଛି, ଆମର ମହିଳା, ଯୁବକ, ଗୁରୁଜନ ସମସ୍ତେ ଏକାଠି ହୋଇ ନିଶ୍ଚୟ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ। ଆଜି ମଧ୍ୟ ଆମର ପ୍ରୋଗ୍ରାମ ରହିଛି, ଆମର ଧାମନଗର ଉପନିର୍ବାଚନ ଯିଏ ଆମ ଧାମନଗର ଜୋନ୍ରେ ପ୍ରୋଗ୍ରାମ ରହିଛି। ଆମର ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତେ ଆମ ରାଲିରେ ଯୋଗ ଦେଉଛନ୍ତି ଏବଂ ମିଟିଂରେ ଯୋଗ ଦେଉଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ସବୁବେଳେ ମୁଁ ଧାମନଗରବାସୀଙ୍କ ପାଖରେ ଅଛି। ଆଗାମୀ ଦିନରେ ମଧ୍ୟ ଆହୁରି ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଆମ
ଯେଉଁ କଥା ଦେଖାଯାଉଛି, ରାଜୁ ଦାସ ଯିଏ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି, ବିଜୁ ଜନତା ଦଳରୁ ଅସନ୍ତୁଷ୍ଟ ପ୍ରକାଶ କରି ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି, ଦଳ ପାଇଁ କିଛି ଫରକ ପକାଇବ ବୋଲି ବା ଦଳ ପାଇଁ କିଛି ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଆଗରେ ଏବଂ ତାଙ୍କର ଜନହିତକର ଯୋଜନା ଆଗରେ କିଛି ବିରୋଧୀଙ୍କର ଷଡ଼ଯନ୍ତ୍ର କିଛି କାମ ଦେବନି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ସେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ତେଣୁ ଆଜି ଯେଉଁ ଜଣେ ମହିଳାଙ୍କୁ ସିଏ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି, ସେଇ ମହିଳାମାନଙ୍କର ବିଜୟ ହେବ, ମାତୃଶକ୍ତିର ବିଜୟ ହେବ ଏବଂ ଆମର SHG ଗ୍ରୁପର ଯେଉଁ ମିଶନ ଶକ୍ତିର ମହିଳାମାନଙ୍କର ବିଜୟ ହେବ, ଯୁବକ ଭାଇମାନଙ୍କର ବିଜୟ ହେବ। ସମସ୍ତେ ମନସ୍ଥ କରିସାରିଲେଣି, ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ଏବଂ ଭୋଟ ଦେବେ।